ହେ ସୃଷ୍ଟିକର୍ତ୍ତା ପରମେଶ୍ୱର ପ୍ରଭୁ, ତୁମ ନିକଟକୁ ପ୍ରାର୍ଥନା କରୁଛି, ତୁମେ ଦୟାକର ପ୍ରାର୍ଥନା କରୁଛି ରାଜା। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ଯେ ଜ୍ଞାନବାନ ପରମେଶ୍ୱର ପ୍ରଭୁ, ତୁମେ ବୁଦ୍ଧିମାନ ପରମେଶ୍ୱର ପ୍ରଭୁ, ଜୀବିତ ବାପା, ଆମକୁ ବୁଦ୍ଧି ଦିଅ, ଜ୍ଞାନ ଦିଅ ପରମେଶ୍ୱର ପ୍ରଭୁ। ଜ୍ୟୋତି ଜନ ପରମେଶ୍ୱର ପ୍ରଭୁ, ସ୍କୁଲରେ ପଢ଼ିଅଛନ୍ତି ପିଲାମାନେ ପରମେଶ୍ୱର, ସମସ୍ତଙ୍କୁ ଜୀବନରେ ପ୍ରଭୁ ବୁଦ୍ଧି ଦିଅ, ଜ୍ଞାନ ଦିଅ। ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ତୁମରି ସତ୍ୟତାରେ ପବିତ୍ରତା ଜୀବନ କାଟିବା ପାଇଁ ସାହାଯ୍ୟ କର ବାପା। ଯେଉଁମାନେ ପ୍ରଭୁ ପାଠ ପଢ଼ିଅଛନ୍ତି, ପାଠ ପଢ଼ିବାରେ ମନ ଦିଅ ପ୍ରଭୁ, ବୁଦ୍ଧି ଦିଅ, ଜ୍ଞାନ ଦିଅ। ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଦୟାକର ପ୍ରାର୍ଥନା କରୁଛି, ତୁମ ଚରଣ ତୁମ ପ୍ରାର୍ଥନା କରୁଛି ରାଜା। ହାଲେଲୁୟା ପ୍ରଭୁ। ହେ ପ୍ରଭୁ ଯୀଶୁ, ଆଜି ମୁଁ ସେ ସମସ୍ତ ପିଲାଙ୍କୁ ତୁମ ଚରଣରେ ଉତ୍ତୋଳନ କରିଅଛି, ଯେଉଁମାନେ ପାଠ ପଢ଼ିବା ଠାରୁ ଦୂରେଇ ଯାଇଅଛନ୍ତି, ଭୁଲ ସାଙ୍ଗ, ଭୁଲ ପରିବେଶ ଓ ମନରେ ଅଶାନ୍ତି ଯୋଗୁଁ ବିଭ୍ରାନ୍ତରେ ପଡ଼ିଯାଉଛନ୍ତି। ପ୍ରଭୁ ଯୀଶୁ, ତୁମେ ହେଉଛ ସଠିକ ପଥ ଦେଖାଇବା ଆଲୋକ, ତୁମେ ହେଉଛ ଜ୍ଞାନର ଦାତା। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ଦୟାକର ବାପା। ଯେଉଁମାନେ ପ୍ରଭୁ ଭୁଲ ରାସ୍ତାରେ ଯାଉଛନ୍ତି ବାପା, ସେମାନଙ୍କୁ ତୁମେ ଦୟାକର ପରମେଶ୍ୱର ପ୍ରଭୁ। ତୁମ ଚରଣ ତଳେ ପ୍ରଭୁ ଆସିବା ପାଇଁ ମଧ୍ୟ ପରମେଶ୍ୱର ବାପା, ପାଠ ପଢ଼ିବା ପାଇଁ ପ୍ରଭୁ ତୁମେ ମନ ଦିଅ ପ୍ରଭୁ, ତୁମେ ଶକ୍ତି ଦିଅ। ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ତୁମେ ଦୟାକର ପ୍ରାର୍ଥନା କରୁଛି ରାଜା। ହାଲେଲୁୟା ପ୍ରଭୁ। ହେ ଜୀବିତ ମୋ ପ୍ରାର୍ଥନା ଶୁଣ ଯୀଶୁ ରାଜା। ହାଲେଲୁୟା ପ୍ରଭୁ। ପ୍ରଭୁ ଯୀଶୁ, ସେମାନଙ୍କ ମନକୁ ସ୍ଥିର କର, ପାଠ ପ୍ରତି ଭଲ ପ୍ରେରଣା ଦିଅ, ଅଧ୍ୟୟନ ପାଇଁ ଜ୍ଞାନ ଓ ବୁଦ୍ଧି ଦିଅ। ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ତୁମ ଚରଣ ତୁମ ପ୍ରାର୍ଥନା କରୁଛି, ଏହି ପ୍ରାର୍ଥନା ତୁମେ ଗ୍ରହଣ କର ପ୍ରଭୁ। ସମସ୍ତ ପିଲାଙ୍କୁ ତୁମ ଆଶୀର୍ବାଦ କର ପ୍ରଭୁ। ଯେତିକି ଜଣ ପରମେଶ୍ୱର ସ୍କୁଲରେ ପାଠ ପଢ଼ିଅଛନ୍ତି ବାପା, ସମସ୍ତ ବୁଦ୍ଧିରେ ପୂର୍ଣ୍ଣ କର ପବିତ୍ର ଆତ୍ମା, ଜ୍ଞାନରେ ପୂର୍ଣ୍ଣ କର ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଦୟାକର ପ୍ରାର୍ଥନା କରୁଛି ରାଜା। ହାଲେଲୁୟା ପ୍ରଭୁ। ଯେଉଁ ଛୋଟ ବଡ଼ ପରୀକ୍ଷା, ଅସୁବିଧା, ଭୟ ବା ହତାଶ ଯୋଗୁଁ ସେମାନେ ଶିକ୍ଷା ଛାଡ଼ୁଅଛନ୍ତି, ତାହାଙ୍କ ଠାରୁ ସେମାନଙ୍କୁ ମୁକ୍ତ କର। ସେମାନଙ୍କ ଚାରିପଟେ ଭଲ ମଣିଷ, ଭଲ ଶିକ୍ଷକ, ଭଲ ପରିବେଶ ଦିଅ, ଯାହା ସେମାନେ ପୁଣି ଥରେ ଲକ୍ଷ୍ୟ ମାନି ଯିବାକୁ ମନ କରିବେ। ପରମେଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କର ପ୍ରାର୍ଥନା କରୁଛି ରାଜା। ହେ ପବିତ୍ର ପିତା, ମୋ ପ୍ରାର୍ଥନା ଶୁଣ ଯୀଶୁ ରାଜା। ହାଲେଲୁୟା ପ୍ରଭୁ। ପିତାମାତାଙ୍କୁ ଶାନ୍ତି, ବୁଦ୍ଧି ଓ ଧୈର୍ଯ୍ୟ ଦିଅ, ଯାହାର ଦ୍ୱାରା ସେମାନେ ନିଜ ପିଲାଙ୍କୁ ଉତ୍ତମ ମାର୍ଗରେ ନେଇଯାଇପାରିବେ। ହେ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ତୁମେ ଦୟାକର ପ୍ରାର୍ଥନା କରୁଛି ରାଜା। ହେ ପ୍ରଭୁ ଯୀଶୁ, ଏହି ପିଲାମାନଙ୍କୁ ଆଶୀର୍ବାଦ କର, ସେମାନଙ୍କ ଭବିଷ୍ୟତକୁ ତୁମ ପବିତ୍ର ହାତରେ ରଖୁଛି ବାପା। ହାଲେଲୁୟା ପ୍ରଭୁ। ସେମାନେ ପୁଣି ଥରେ ପାଠ ପ୍ରତି ଆଗ୍ରହ ହେଉ। ହେ ପବିତ୍ର ପରମେଶ୍ୱର, ତାଙ୍କର ଜୀବନ ଉତ୍କୃଷ୍ଟତା ପାଆନ୍ତୁ ଓ ତୁମ ଗୌରବ ସାକ୍ଷୀ ହୁଅନ୍ତୁ। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ଦୟାକର ପ୍ରାର୍ଥନା କରୁଛି, ତୁମ ଚରଣରେ ମୁଁ ପ୍ରାର୍ଥନା କରୁଛି। ଏହି ପ୍ରାର୍ଥନାକୁ ତୁମେ ଗ୍ରହଣ କର ପ୍ରଭୁ, ଏହି ପ୍ରାର୍ଥନାକୁ ତୁମେ ଶ୍ରବଣ କର ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ବୁଦ୍ଧିରେ, ଜ୍ଞାନରେ, ଶକ୍ତିରେ ତୁମ ବଳ ଦିଅ ପବିତ୍ର ଆତ୍ମା ପ୍ରଭୁ, ସାହସ ଦିଅ ପବିତ୍ର ଆତ୍ମା। ଯେତେବେଳେ ପରମେଶ୍ୱର ସଲୋମନକୁ ମଧ୍ୟ ପ୍ରଭୁ, ଯେତେବେଳେ ପରମେଶ୍ୱର ପ୍ରଭୁ ତୁମଠାରେ ବୁଦ୍ଧି ଜ୍ଞାନରେ ମାଗିଥିଲେ, ସେ ସମୟରେ ପ୍ରଭୁ ତୁମେ ବୁଦ୍ଧି ଦେଇଥିଲ, ଜ୍ଞାନ ଦେଇଥିଲ, ତା ସଙ୍ଗେ ସଙ୍ଗେ ତାଙ୍କୁ ଧନ ମଧ୍ୟ ଦେଇଥିଲ। ପବିତ୍ର ଆତ୍ମା ପରମେଶ୍ୱର ବାପା, ତୁମେ ଦୟାକର ପ୍ରାର୍ଥନା କରୁଛ ବାପା। ଯେଉଁମାନେ ପ୍ରଭୁ ପାଠ ପଢ଼ିଅଛନ୍ତି ବାପା, ସମସ୍ତଙ୍କ ପିଲାଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର ବାପା। ବୁଦ୍ଧିରେ ପୂର୍ଣ୍ଣ ହେବା ପାଇଁ, ଜ୍ଞାନରେ ପୂର୍ଣ୍ଣ ହେବା ପାଇଁ ପବିତ୍ର ଆତ୍ମା ପରମେଶ୍ୱର ଶକ୍ତି ପୂର୍ଣ୍ଣ ହେବା ପାଇଁ ସାହାଯ୍ୟ କର ପ୍ରଭୁ। ମୋ ଜୀବିତ ପରମେଶ୍ୱର ପ୍ରଭୁ, ତୁମେ ଦୟା କର ପ୍ରଭୁ। ହେ ଜୀବିତ ମୋ ପ୍ରାର୍ଥନା ତୁମେ ଶୁଣ ପ୍ରଭୁ, ତୁମେ ଅନୁଗ୍ରହ କର ପ୍ରାର୍ଥନା କରୁଛି। ତୁମ ଚରଣ ତୁମ ଗୁହାରି କରୁଛି ବାପା, ତୁମେ ସାହାଯ୍ୟ କର ପ୍ରାର୍ଥନା କରୁଛି। ପ୍ରତ୍ୟେକ ପିଲାମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର ପ୍ରଭୁ, ବୁଦ୍ଧିରେ ଜ୍ଞାନ ପୂର୍ଣ୍ଣ ହେବା ପାଇଁ ତୁମେ ସାହାଯ୍ୟ କର ପ୍ରାର୍ଥନା। ଉତ୍ତମ ମନ, ଉତ୍ତମ ଚିନ୍ତା ଦେଇ ପ୍ରଭୁ ତୁମେ ଆଶୀର୍ବାଦ କର ପ୍ରାର୍ଥନା କରୁଛି ରାଜା। ପବିତ୍ର ଆତ୍ମା ପ୍ରଭୁ, ତୁମେ ଭଲ ଶିକ୍ଷକ ଯୋଗାଇ ପବିତ୍ର ଆତ୍ମା ପ୍ରଭୁ ତୁମେ ସାହାଯ୍ୟ କର ପ୍ରାର୍ଥନା କରୁଛି। ମୋ ପ୍ରାର୍ଥନା ତୁମେ ଶୁଣିଅଛ, ଗୁହାରି ତୁମେ ଶୁଣିଅଛ, ସେ ଧନ୍ୟବାଦ। ଏହି ପ୍ରାର୍ଥନା ତୁମର ହସ୍ତରେ ମୁଁ ସମର୍ପିତ କରି ନାଜରିତ ପ୍ରଭୁ ଯୀଶୁଙ୍କ ନାମ ମାଗୁଛି ରାଜା, ଆମେନ୍।